ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପପଙ୍ଗା ପଞ୍ଚାୟତ ସମିତି ପପଙ୍ଗା ପାହାଡ଼ ପାଦଦେଶରେ ପପଙ୍ଗା ମହୋତ୍ସବ ଆଜି ଆରମ୍ଭ ହୋଇଛି। ପାହାଡ଼ ପାଦଦେଶରେ କଳସ ଯାତ୍ରା ସହ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଅଞ୍ଚଳର ଶତାଧିକ ମହିଳା ପପଙ୍ଗା ଗାଁରୁ କଳସ ଧରି ସଂକୀର୍ତ୍ତନ ଦଳ ଶଙ୍ଖ ମୁହୁରି ସହ ଗ୍ରାମ ପରିକ୍ରମା କରି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ମହୋତ୍ସବର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟିକା ଶ୍ରେୟାଙ୍ଗିନୀ ଛୁରିଆଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପଦ୍ମିନୀ ଗଡ଼ତିଆ, ପିଙ୍କି ବଢ଼େଇ, ସତ୍ୟଜିତ ପୁରୋହିତ, ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଉପାଧ୍ୟକ୍ଷା ଡୋଳାମଣି କ୍ଷେତି, ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା, ସୁଭାଷ ହୋତା, ସରପଞ୍ଚ ଅକ୍ଷୟ ନାୟକ, ସୀମା ବେହେରା, ଲକ୍ଷ୍ମୀ ଭୁଏ, ଜ୍ୟୋତିର୍ମୟୀ ସାହୁ, ସୁଧାଞ୍ଜଳି ମେହେର, ନରେନ୍ଦ୍ର ପ୍ରଧାନ, ସୁରେନ୍ଦ୍ର କର୍ମୀ ସମେତ ବ୍ଲକର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସେବା ସମବାୟ ସମିତିର ସଭାପତି ସମେତ ବହୁ ଜନସାଧାରଣ ଯୋଗ ଦେଇଥିଲେ। ବିଶ୍ୱଶାନ୍ତି ମହାଯଜ୍ଞରେ ଅଗ୍ନିହୋତ୍ରୀ ଗୌତମ ମୁନି, ପ୍ରଚାରକ ମାନଭଞ୍ଜନ ଆର୍ଯ୍ୟ, ବାନପ୍ରସ୍ଥ ଘନଶ୍ୟାମ ମୁନି ଆଚାର୍ଯ୍ୟ ବ୍ରହ୍ମାନନ୍ଦଙ୍କ ସମେତ ବହୁ ସାଧୁସନ୍ଥ ଯୋଗଦେଇ ଯଜ୍ଞ କାର୍ଯ୍ୟ ତୁଲାଇଛନ୍ତି। ମହାଯଜ୍ଞରେ କର୍ତ୍ତା ଭାବରେ ସାନନ୍ଦ କର୍ଣ୍ଣ ଓ ହେମାବତୀ କର୍ଣ୍ଣ, ଲକ୍ଷ୍ମୀନାରାୟଣ ହୋତା ଓ ମୀନାକ୍ଷୀ ହୋତା, ପରମେଶ୍ୱର କର୍ଣ୍ଣ ଓ ମନ୍ଦାକିନୀ କର୍ଣ୍ଣ, କୃଷ୍ଣ କୁଶୁଳିଆ ଓ ସୁବାସିନୀ କୁଶୁଳିଆ, କାହ୍ନୁ କୈବର୍ତ୍ତ ଓ ଗାୟତ୍ରୀ କୈବର୍ତ୍ତ ସପତ୍ନୀକ ଦାୟିତ୍ୱ ତୁଲାଇଛନ୍ତି। ଆସନ୍ତା 14 ତାରିଖ ଯଜ୍ଞର ପୂର୍ଣ୍ଣାହୁତି ପଡ଼ିବ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।